ବନ୍ଦ କର। ଇନକଲାବ ଜିନ୍ଦାବାଦ। କଣ୍ଠରୋଧ କରିବା ଚଳିବ ନା?
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ୟାକୁ ବାହାରକୁ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଏବଂ ବିଭିନ୍ନ ପ୍ରକାର ଟେଲିଭିଜନ।
ଇନକଲାବ ଜିନ୍ଦାବାଦ। ମୋଦି ସରକାର ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। ଖବର କାଗଜ ଉପରେ ଆକ୍ରମଣ କରିବା ଚଳିବ ନାହିଁ। ନାଟକ ଚାଲିଛି। ଏ ନାଟକ ବିରୁଦ୍ଧରେ ଓଡ଼ିଶାରେ ବିଭିନ୍ନ ପତ୍ର ପତ୍ରିକା ରହିଛି। ଓଡ଼ିଶାର ନବୀନ ପଟ୍ଟନାୟକର କୁଶାସନ ବିରୁଦ୍ଧରେ ବିଭିନ୍ନ ପତ୍ର ପତ୍ରିକା ଆଜି ଏ ଓଡ଼ିଶା ମାଟିରେ ରହିଛି। ଆଜି ଆପଣମାନେ ଜାଣିବା ଦରକାର। ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଗତକାଲି ଭୁବନେଶ୍ୱର ସମ୍ବାଦ ଅଫିସ ଭିତରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଇଡି ମାଧ୍ୟମରେ ଜବରଦସ୍ତ ଭାବରେ ହେଉଛି ବସିଛନ୍ତି। ଆମେ ସେଇଟାକୁ ନିନ୍ଦା କରୁଛୁ ଯେ ଗଣତନ୍ତ୍ର ଦେଶରେ ସମ୍ବାଦ ପେପର ମାଧ୍ୟମରେ ଓଡ଼ିଶାର ଦୁର୍ନୀତି ଏବଂ ଦେଶର ଯେଉଁ ଦୁର୍ନୀତି ହେଉଛି, ତାକୁ ପ୍ରକାଶ କରାଯାଉଛି, ଜନସାଧାରଣ ଜାଣିପାରୁଛନ୍ତି। କିନ୍ତୁ ଓଡ଼ିଶାର 23 ବର୍ଷ ଶାସନ କାଳର ନବୀନ ପଟ୍ଟନାୟକ ସମ୍ବାଦ ଯେଉଁ ପେପର ବାହାରୁଛି, ସେଥିରେ ନବୀନ ପଟ୍ଟନାୟକର କୁଶାସନ ବିରୁଦ୍ଧରେ ବାହାରୁଛି। ତେଣୁ ଆକ୍ରୋଶ ଭାବରେ, ରାଗରେ ବର୍ତ୍ତମାନ ହେଉଛି ସମ୍ବାଦ ଅଫିସ ଭିତରେ ବସୁଛନ୍ତି। ମାନେ ଗଣତାନ୍ତ୍ରିକ ପତ୍ର ପତ୍ରିକା ଉପରେ କଣ୍ଠରୋଧ କରାଯାଉଛି। ତେଣୁ ଆମେ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ ଯେ ଏଭଳି ଭାବରେ ଯଦି କାର୍ଯ୍ୟ ଆଗାମୀ ଦିନରେ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ତୀବ୍ର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ଏବଂ ପାଣ୍ଡିଆନ ଦାୟୀ ରହିବେ।